ବାବୁ, ଆପଣଙ୍କର ଭାବୁଛନ୍ତି କି ଯେ ପଟ ପରିବର୍ତ୍ତନ ହେଇସାରିଲାଣି ଏଇ ପାରାଦୀପରୁ?
ଦେଖନ୍ତୁ, ଆପଣ ଦେଖିବେ ପ୍ରତିଦିନ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଉଛନ୍ତି, ଇଏ ଗୋଟେ ସିମ୍ପଟମ୍ ଯେ ଯେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ତୁମେ ବିଜୟୀ ହେବ, ସେତେବେଳେ ଅନ୍ୟ ଦଳ ଛାଡ଼ି ତୁମ ସହିତ ଲୋକମାନେ ଯୋଗ ଦେବେ। ଏବଂ ବିଶେଷ କରି ଯେତେବେଳେ ଆମେ ପ୍ରତି ଗାଁକୁ, ପ୍ରତି ଘରକୁ ଯାଉଛୁ, ସେତେବେଳେ ଦେଖିବେ ଲୋକମାନଙ୍କର ଯେଉଁ ଅଦ୍ଭୁତପୂର୍ବ ସମର୍ଥନ ଏବଂ ଗୁରୁଜନ, ମାତୃଶକ୍ତି ସମସ୍ତଙ୍କର ଯେଉଁ ଆଶୀର୍ବାଦ, ଇଏ ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ଏବଂ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ପାରାଦୀପ ଲୋକେ ମନସ୍ଥ କରିଛନ୍ତି ସେ ପରିବାରକୁ ପାରାଦୀପରୁ ସବୁଦିନ ପାଇଁ ତଡ଼ିପାର କରିବେ ଏବଂ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରି ଏଥର ଭାରତୀୟ ଜନତା ପାର୍ଟିକି ବିଜୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, 2-3 ଦିନ ପରେ ଇଲେକ୍ସନ୍, ତ ନିବେଦନ କ'ଣ କରିବେ ପାରାଦୀପବାସୀ?
ମୋର ଏତିକି ନିବେଦନ, ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ପାରାଦୀପ ଏବଂ ଆମ ପାରାଦୀପ ଅଞ୍ଚଳ ଏବଂ ଆମ ସମସ୍ତଙ୍କର ବିକାଶରେ ଯିଏ ବାଧକ ସାଜିଛି, ସେ ପରିବାର, ସେ ପରିବାରବାଦ ରାଜନୀତି ସବୁଦିନ ପାଇଁ ପାରାଦୀପରୁ ବନ୍ଦ ହେଉ ଏବଂ ପାରାଦୀପର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ନିହାତି ଦରକାର। ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେଉଛି ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ଦୁଇ ଗୁଣ ବିକାଶ ହେବ ଓଡ଼ିଶାରେ, ପାରାଦୀପରେ। ତ ସେଥିପାଇଁ ସମସ୍ତେ ମିଳିମିଶି ଗୋଟେ ନୂତନ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଭାରତୀୟ ଜନତା ପାର୍ଟିକି ବିଜୟୀ କରିବା।
ବହୁତ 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 ଶୁଭେଚ୍ଛା ଆପଣ।